ଆଜି କିନ୍ତୁ ଦିନ 3ଟା ଯାଏ ସମସ୍ତେ ଖାଡ଼ା ଉପାସ। ଆଉ ଉପାସରେ କ'ଣ ପାଇଁ ଅଛନ୍ତି ଆପଣମାନେ ଭାବୁଛନ୍ତି ନା? ମୋ ପାଇଁ ନୁହଁ, ଗୋଟେ ପରିବା ପାଇଁ। ଆଉ ରୋଷେଇ ସରିବା ପରେ ଏଇ ପରିବାଟି ନେଇକି ଆସିଲେ, କହିଲେ ରୋଷେଇ କର, ମୁଁ ଯାଇକି ଖାଇବି। ଆଉ ସେ ପର୍ଯ୍ୟନ୍ତ ଘରେ କେହି ବି ଖାଇନଥିଲେ। ବୋଉ ଗାଧେଇକି ଆସିକି ଶୋଇଛନ୍ତି, ମୋ ପୁଅ ବି କଲେଜରୁ ଆସିକି ଶୋଇଛି। ସମସ୍ତଙ୍କ ପେଟରୁ ଆଜି ଦଶି ପୋକ ମରିଗଲାଣି। ଆଉ ଏବେ ଯେଉଁ ମୋ ସ୍ୱାମୀ ଯେଉଁ ଖାଇବାଟା ଦେଖୁଛନ୍ତି ନା, ଆଉ ବୋଉ ବି ଖାଉଛନ୍ତି, ଏଇଟା 3ଟା ପରେ ଯାଇକି ଖାଉଛନ୍ତି। ଆଉ କେଉଁ ପରିବା ପାଇଁ ଏତେ ନାଟ, ଆପଣମାନେ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ ଏଇ ପରିବାଟା, ଏଇଟା ହେଲା ଆମ ଆଡ଼େ ଲକି କୁହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି ଆପଣ ମୋତେ କହିବେ ନିଶ୍ଚିତ। ଆଉ ରୋଷେଇ ସରିବା ପରେ କୌଣସି ଆଇଟମ୍ କରିବାକୁ କହିଲେ ନା, ଆମ ସ୍ତ୍ରୀ ଲୋକମାନଙ୍କର ବହୁତ ରାଗ ହୁଏ। ଆଉ ରାଗରେ ସ୍ୱାମୀମାନଙ୍କୁ ବି ଖାଇବାକୁ ଦିଅନ୍ତିନି। ସେଇଆ ମୁଁ କରିଛି, ମୋ ସ୍ୱାମୀକି ଏପର୍ଯ୍ୟନ୍ତ ମୁଁ ଖାଇବାକୁ ଦେଇନି। ଆଉ ଏହି ଲକିଟି ହେଲା ରୋଗମୁକ୍ତ, କିନ୍ତୁ କ'ଣ ଉପାସରେ ରହିଲେ ତ ରୋଗ ଆହୁରି ବଢ଼ିଯିବ। ତାପରେ ମୁଁ ତାଙ୍କୁ ଖାଇବାକୁ ଦେଲିନି। ମୁଁ କହିଲି ଖାଇବ ଯଦି ଲକି ରାଇ, ତାହେଲେ ଅପେକ୍ଷା କର ଯାଇ। ସିଏ ଯାଇକି ସତକୁ ସତ ଅପେକ୍ଷା କରି ରହିଲେ 3ଟା ପର୍ଯ୍ୟନ୍ତ। ମୁଁ ଲକି କାଟେ, ଆମ ବୋଉ ଆସିକି ମୋତେ ସାହାଯ୍ୟ କରିନେଲେ। ଲକି ଆଉ ଖଣ୍ଡେ ଥିଲା, ବୋଉ କାଟିନେଲେ। ତାପରେ ମୁଁ ଯା ନେଇକି ମସଲା ବାଟିଦେଲା, ଆଉ କାଟି ବାଟିକି ତାକୁ ରାଇ କରିଦେଲି। ରାଇ କରିକି ସମସ୍ତଙ୍କୁ ଖାଇବାକୁ ଦେଲୁ। ଆଉ ସମସ୍ତେ ଖାଇବା ପରେ ଆମେ ହିଁ ଯା ମାନେ ବସିକି ଖାଇଲୁ। ଆଉ ଆଜିର ଲକି ରାଇଟା ବହୁତ ଟେଷ୍ଟି ହେଇଥିଲା। ଆଉ ଖାଇ ପିଇ ସାରିକି ଆମେ ଯା ମାନେ ସବୁ କଥାବାର୍ତ୍ତା ହେଇକି ବାହାରିଲୁ ଆମ ମାନେ ଆର ଖଞ୍ଜାକୁ ଯିବା ପାଇଁ। ଆର ଖଞ୍ଜାକୁ ଆମେ ସମସ୍ତେ ଚାଲିଲୁ। ଆଉ ଆମ ମାନେ ଆମ 2 ନମ୍ବର ଯା ଯିଏ, ଆଉ ଆପଣମାନେ ତ ଜାଣିଛନ୍ତି ଆମର 18 ଜଣ ଯା, ଆଉ ଆମର 2 ନମ୍ବର ଯା ଯିଏ, ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଛି, ତ ତାଙ୍କୁ ଟିକେ ଦେଖିବା ପାଇଁ ଆମେ ଯାଇଥିଲୁ ଭାରି। ଆଉ ଚାଲନ୍ତୁ ଦେଖିବା ତାଙ୍କ ଘର ଭିତରେ ତାଙ୍କର ମାନେ କ'ଣ ରିଆକ୍ସନ୍ ଅଛି।
ମୁଁ କହିଲି ଭଲ ଭଲ ମତେ ପ୍ରବଳ। ହଁ, ଲକିଆ ଭିଡ଼ ବୋଲି କ'ଣ କହିଲି କି ଖସି ପଡ଼ିଲି ଜୀବନ ଭିତରେ ଘୁଷୁରି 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 ଚପଲ ଛାଡ଼ିଦେଇକି ପଳେଇ ଯାଇଛି। ଆଉ ମୋ ଝିଅ ଖସି ପଡ଼ି, ମୁଁ ତ ଜାଣିନି ଖସି ପଡ଼ି ନିଦରେ ଘର ଭିତରେ ଅଛି। 4:30 ପଟି ଜାଣିନି, ଡାକୁଛି ଆସ୍ତେ ଆସ୍ତେ।
ଆଉ ଯିବ ଆଉ।
ଖସି ମୋ ଝିଅ ସାଙ୍ଗେ ସାଙ୍ଗେ ମାଲିସ କଲା। ସାର୍ ଫୋନ କଲାଣି, ବରଫ କଥା ସେ ବରଫ ଆଣିଲା।
ତାଙ୍କୁ ରହସ୍ୟ ଲାଗୁଛି।